ଥରେ ଗୌତମ ବୁଦ୍ଧ ଗୋଟେ ଜାଗାରେ ପ୍ରବଚନ ଦେଉଥିଲେ। ପ୍ରବଚନର ଶେଷରେ ସେ କହିଲେ, ଜାଗ୍ରତ ହୁଅ, ସମୟ ହାତରୁ ଚାଲିଯାଉଛି। ସଭା ଶେଷ ହେବା ପରେ ସିଏ ତାଙ୍କ ପ୍ରିୟ ଶିଷ୍ୟ ଆନନ୍ଦକୁ କହିଲେ, ଚାଲ କିଛି ବାଟ ବୁଲିକି ଆସିବା। ଆନନ୍ଦ ବୁଦ୍ଧଙ୍କ ସହିତ ଗଲା। ଏବେ ସିଏ ବିହାରର ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିଥିଲେ କି ଗୋଟେ କଣରେ ଯାଇ ଛିଡ଼ା ହୋଇଗଲେ। ପ୍ରବଚନ ଶୁଣିବାକୁ ଆସିଥିବା ଲୋକ ଗୋଟେ ଗୋଟେ କରି ବାହାରକୁ ବାହାରୁଥିଲେ, ସେଥିପାଇଁ ସେଠି ଭିଡ଼ ହୋଇଯାଇଥିଲା। ଅଚାନକ ଭିଡ଼ରୁ ଗୋଟେ ସୁନ୍ଦର ସ୍ତ୍ରୀ ବୁଦ୍ଧଙ୍କ ଆଡ଼କୁ ଆସିଲା ଆଉ କହିଲା, ମୁଁ ଜଣେ ନର୍ତ୍ତକୀ। ଆଜି ସହରର ସବୁଠାରୁ ଧନୀ ବ୍ୟକ୍ତିର ଘରେ ମୋର ନୃତ୍ୟର କାର୍ଯ୍ୟକ୍ରମ ଥିଲା। ପ୍ରଥମରୁ ଏହା ନିଶ୍ଚିତ ବି ଥିଲା, କିନ୍ତୁ ମୁଁ ସେ ବିଷୟରେ ଭୁଲି ଯାଇଥିଲି। ଆପଣ ଯେତେବେଳେ କହିଲେ ସମୟ ଚାଲିଯାଉଛି, ତ ମୋତେ ତୁରନ୍ତ ସେ ବିଷୟରେ ମନେ ପଡ଼ିଗଲା। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତାପରେ ଗୋଟେ ଡକାୟତ ବୁଦ୍ଧଙ୍କ ପାଖକୁ ଆସିଲା ଆଉ କହିଲା, ମୁଁ ଆପଣଙ୍କୁ କିଛି ବି କଥା ଲୁଚେଇବି ନାହିଁ। ମୁଁ ଭୁଲି ଯାଇଥିଲି ମୁଁ ଆଜି ଗୋଟେ ଜାଗାରେ ଚୋରି କରିଥାନ୍ତି। ଆଜି ଆପଣଙ୍କ କଥା ଶୁଣି ମୋତେ ମୋ ଯୋଜନା ମନେ ପଡ଼ିଗଲା। ବହୁତ ବହୁତ ଧନ୍ୟବାଦ। ତାର ଯିବା ପରେ ଧୀରେ ଧୀରେ ଚାଲି ଜଣେ ବୃଦ୍ଧ ବ୍ୟକ୍ତି ବୁଦ୍ଧଙ୍କ ପାଖକୁ ଆସିଲେ। ସେ ବୁଢ଼ା ଲୋକଟି କହିଲା, ଜୀବନ ସାରା ଦୁନିଆର ବସ୍ତୁ ପଛରେ ଦୌଡ଼ିଲି, ଏବେ ମୃତ୍ୟୁର ସାମ୍ନା କରିବା ଦିନ ପାଖକୁ ଆସିଗଲାଣି। ଏବେ ମୋତେ ଲାଗୁଛି ମୋର ପୁରା ଜୀବନ ବେକାର ହୋଇଥିଲା। ଆପଣଙ୍କ କଥା ଦ୍ୱାରା ମୋର ଆଖି ଖୋଲିଗଲା। ଏବେ ମୁଁ ମୋ ସାରା ଦୁନିଆର ମୋହକୁ ଛାଡ଼ିକି ଈଶ୍ୱରଙ୍କ ମାର୍ଗରେ ଯିବାକୁ ଚାହୁଁଛି। ଯେବେ ସମସ୍ତ ଲୋକ ସେଠୁ ଚାଲିଗଲେ, ବୁଦ୍ଧ ଆନନ୍ଦକୁ କହିଲେ, ଭାଷଣ ମୁଁ ଗୋଟିଏ ଦେଇଥିଲି, ହେଲେ ସେ କଥାର ଅର୍ଥ ସମସ୍ତେ ଅଲଗା ଅଲଗା କାଢ଼ିଲେ। ଯାହାର ଯେତେ ବଡ଼ ପାତ୍ର ହୋଇଥାଏ, ସେତିକି ଦାନ ସିଏ ଗ୍ରହଣ କରେ। ଯେକୌଣସି ଜିନିଷର ପ୍ରାପ୍ତି ପାଇଁ ଆଗ ନିଜକୁ ତାର ଯୋଗ୍ୟ କର।